ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅନୁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଏକ୍ସପ୍ଲୋର ଦ ବ୍ୟୁଟି ଅଫ୍ ଲାଇଫ୍କୁ ସ୍ୱାଗତ ଜଣାଉଛି। ମୁଁ ଜଷ୍ଟ ମୋ ପୂର୍ବ ଏପିସୋଡ଼ରେ ଖଣ୍ଡପଡ଼ା ରାଜବାଟୀ ଆପଣମାନଙ୍କୁ ଦେଖେଇଥିଲି, ଆପଣମାନେ ନିଶ୍ଚୟ ଦେଖିଥିବେ। ଆଜି ଆମର ସୌଭାଗ୍ୟ, ମହାରାଜ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶେଖର ସିଂ ମର୍ଦ୍ଦରାଜ ଅଛନ୍ତି। ତାଙ୍କ ସହ ଏକ ବିଶେଷ ସାକ୍ଷାତକାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଏହି ଖଣ୍ଡପଡ଼ା ରାଜବାଟୀର ସଂସ୍କୃତି ପରମ୍ପରା ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଦେଖନ୍ତୁ, ଜଷ୍ଟ ମୁଁ ତ ଭିଡ଼ିଓ ଦେଖିଛି, ଆପଣ ଦେଖିଥିବେ, ଫିର୍ ବି ଟିକେ ଦେଖେଇ ଦେଉଛି। ଦେଖନ୍ତୁ କେତେ ତାଙ୍କର ଅସ୍ତ୍ରଶସ୍ତ୍ର, ମହାରାଜମାନଙ୍କ ଫଟୋ। ଆଉ ଦେଖନ୍ତୁ ଏଠି ବାଘର ମୁଣ୍ଡ, ମାନେ ଯେଉଁଟା ରିଅଲ୍ ସେତେବେଳେ ଯେଉଁ ନୀଳମାଧବ ପାଖରେ ମାନେ ମାରିଥିଲେ, ତାର ସେଇଟା ରିଅଲ୍ ଜିନିଷଟି ରଖାଯାଇଛି। ଆଉ ସେତେବେଳେ ତ ମୁଁ ଆପଣମାନଙ୍କୁ ସବୁ ସେ ଏପିସୋଡ଼ ଦେଖେଇଛି। ଠିକ୍ ଅଛି, ବର୍ତ୍ତମାନ ଆସନ୍ତୁ ମହାରାଜଜୀଙ୍କୁ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଆଜିର ନୟାଗଡ଼ ଜିଲ୍ଲାର ମୋର ଖଣ୍ଡପଡ଼ା ହେଉଛି ଏକ ପ୍ରମୁଖ ସହର ଏବଂ ଏକ NAC। ତ ଆଜି ମହାରାଜଙ୍କୁ, ଆମ ସୌଭାଗ୍ୟ ମହାରାଜଙ୍କୁ ପାଇଛେ। ତ ଚାଲନ୍ତୁ ତାଙ୍କଠୁ କିଛି ଅଳ୍ପ କିଛି ବୁଝି ନେବା, ମହାରାଜଙ୍କ ଟିକେ ପରିଚୟ ନେଇଯିବା।
ମୋ ନାଁ ହେଲା ସିଦ୍ଧାର୍ଥ ଶେଖର ସିଂ ମର୍ଦ୍ଦରାଜ। ଆପଣ ଖଣ୍ଡପଡ଼ା ରାଜ ପରିବାରର ଆମେ 17ତମ ପିଢ଼ି। ପୂର୍ବରୁ ଆମର ପରିବାର ଖଣ୍ଡପଡ଼ାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ରାଜବାଟୀର ସୁରକ୍ଷା ୟା ପାଇଁ ସମସ୍ତେ କାର୍ଯ୍ୟ କରି ଆସିଛନ୍ତି ଏବଂ 17ତମ ପିଢ଼ି ହିସାବରେ ଆମର ସେଇ ଗୁରୁ ଦାୟିତ୍ୱ, ବର୍ତ୍ତମାନ ଆମର ମଧ୍ୟ ବି ସେଇ ଗୁରୁ ଦାୟିତ୍ୱ
ରହିଛି। ଆଚ୍ଛା ସାର୍, ରାଜବାଟୀ କେତେ ପୁରୁଣା?
ରାଜବାଟୀ ଯଦି ଆପଣ ଖଣ୍ଡପଡ଼ା ଗଡ଼ଜାତର ଇତିହାସ ଦେଖିବେ, 1599ରେ ଗଡ଼ଜାତ ପ୍ରତିଷ୍ଠା ହେଇଥିଲା। ପ୍ରଥମ ରଜା ଥିଲେ ଯଦୁନାଥ ସିଂ ମଙ୍ଗରାଜ ଏବଂ ପରବର୍ତ୍ତୀ ରଜାମାନେ ଗଡ଼ଜାତ ପ୍ରତିଷ୍ଠା ହେଲା ପରେ କିଛି ନା କିଛି ଅଂଶ ଏଥିରେ ଯୋଡ଼ିଛନ୍ତି ଏବଂ ସମସ୍ତ ରଜାଙ୍କ ସମୟରେ କିଛି ନା କିଛି ପୋର୍ସନରେ କାମ ହେଇଛି ଏବଂ ଆଜି ଯାହା ଆପଣ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଦେଖୁଛନ୍ତି, ଏଥିରେ ସମସ୍ତ ରଜାମାନଙ୍କର କିଛି ନା କିଛି ଅବଦାନ ସେଥିରେ ରହିଛି।
ଓକେ, ରାଜବାଟୀ ମାନେ ଷ୍ଟାର୍ଟିଂରୁ ଏତିକି ଡେଭଲପ୍ ଥିଲା ନା ମଝିରେ?
ନାଇଁ, ଯେମିତି ମୁଁ ଆପଣଙ୍କୁ କହିଲି, ସବୁ ରଜାମାନେ କିଛି ନା କିଛି ଏଥିରେ ଆଡିସନ କରିଛନ୍ତି। ତ ଆପଣ ଯଦି ଦେଖିବେ ରାଜବାଟୀକୁ, ଯଦି ଭଲ ଭାବରେ ଦେଖିବେ, କିଛି ପୋର୍ସନରେ ଏଥିରେ ଆପଣ ଦେଖିବେ କାଠର ବ୍ୟବହାର ହେଇଛି। ତାମାନେ ସେ ସମୟରେ ଲୁହାର ପ୍ରଚଳନ ସେତେବେଳେ ସେ ଆରମ୍ଭ ହେଇନଥିଲା ଏବଂ ପରବର୍ତ୍ତୀ ଆଉ କିଛି ପୋର୍ସନକୁ ଆସିଲେ ଦେଖିବେ ଲୁହାର ହେଇଛି ସେଇଥିରେ। ତ ଏଇଥିରୁ ଆମେ ସେଇଟା ବୁଝୁଛେ ଯେ ଯେତେବେଳେ ସେ କି ଲୁହାର ପ୍ରଚଳନ ହେଇନଥିଲା, ସେତେବେଳେ ସେ କି କାଠର ବ୍ୟବହାର ହେଇଥିଲା ଏବଂ ପରବର୍ତ୍ତୀ ରଜାମାନେ ଯେତେବେଳେ ସେ କି ଆସିଥିଲେ, ସେତେବେଳେ ସେ କି ହୁଏତ ଲୁହାର ବ୍ୟବହାର ଆରମ୍ଭ ହେଇଯାଇଥିଲା। ତେଣୁ ଲୁହାର ବି ବ୍ୟବସ୍ଥା ହେଇଛି। ରାଜବାଟୀ ଦୁଇ ଭାଗରେ ବିଭକ୍ତ ଅଛି। ଗୋଟେ ହେଉଛି ଆମର ବର୍ତ୍ତମାନ ଯେଉଁଠି ଆମେ ରହିଛେ, ସେଇ ସମୟରେ ତ ପର୍ଦ୍ଦା ସିଷ୍ଟମ ଥିଲା ସେ, ତେଣୁ ରାଜବାଟୀ ଗୋଟେ ପୁରୁଷମାନଙ୍କର ଗୋଟେ ସେକ୍ସନ ରହିଛି ଏବଂ ମହିଳାମାନଙ୍କର ଗୋଟେ ସେକ୍ସନ ରହିଛି, ଯେଉଁଟା ରାଣୀ ମହଲ ଭାବରେ ଆମେ ଜାଣିଛେ। ଆଉ ଆଜିକା ସମୟରେ ତାକୁ ରାଣୀ ମହଲ ଯେଉଁ ପୋର୍ସନଟା ରହିଛି, ତାକୁ ଆମେ ଆମର ପ୍ରାଇଭେଟ ରେସିଡେନ୍ସ ହିସାବରେ କରୁଛେ। ଆଉ ପବ୍ଲିକ ପୋର୍ସନଟା ଏଠି ସଦାବେଳେ ଓପନ୍ ରହିଛି ପବ୍ଲିକଙ୍କ ପାଇଁ। ଯିଏ ଯେତେବେଳେ କି ଆସିଲେ ଏଠି ଦେଖିଛେ। ଏଠି ଆମେ ଇତିହାସର କିଛି ଜିନିଷ ଆମେ ରଖିଛେ, କିଛି ପିକ୍ଚର ମାଧ୍ୟମରେ, କିଛି ଅସ୍ତ୍ରଶସ୍ତ୍ର ରହିଛି। ବିଭିନ୍ନ ଜାଗାରୁ ଲୋକ ଆସିକି ତାକୁ ଦେଖନ୍ତି।
ଦେଖୁଛନ୍ତି, ମାନେ ସମସ୍ତଙ୍କୁ ଏଠି ଆଲାଉ?
ହଁ।
ଆପଣଙ୍କ ପ୍ରେଜେନ୍ସରେ?
କେବେ ଏଠି କାହାକୁ ରୋକଟୋକ କିଛି ନାହିଁ, ଆଜି ପର୍ଯ୍ୟନ୍ତ କେବେ ନାହିଁ। ଆମେ ଯେତେବେଳେ ରହୁ, ସମସ୍ତଙ୍କ ପାଇଁ ଏନି ଟାଇମ୍ ରାଜବାଟୀ ଖୋଲା ରହିଛି।
ଆଚ୍ଛା ସାର୍, ଆପଣଙ୍କ ପର୍ସନାଲ ଲାଇଫରେ ସେତେବେଳେ କୋଉଠି ବାହା ହେଇଥିଲେ ବା ଆପଣଙ୍କର କିଛି କହିବେ?
ପର୍ସନାଲ ଲାଇଫ ଯେମିତି ମୁଁ ଆପଣଙ୍କୁ ଆଗରୁ ବି ଟିକେ ଇଏ କହିଥିଲି ଯେ ଆମର ନର୍ମାଲ ଅପବ୍ରିଙ୍ଗିଂ ଥିଲା। ଯେମିତି ଇଏରେ ବାବା ଯେହେତୁ ରାଜନୀତିରେ ଥିଲେ ପୂର୍ବରୁ, ଜେଜେବାବା ଥିଲେ ଏବଂ ଆମର ସ୍କୁଲିଂ ସମୟରୁ, ଇଏ ସମୟରୁ ବାବା ବି ସେ ସମୟରେ ରାଜନୀତିରେ ଯେହେତୁ ଥିଲେ, ଆମର ଜଷ୍ଟ ନର୍ମାଲ ଅପବ୍ରିଙ୍ଗିଂ ଯେମିତି ଆପଣଙ୍କର ରହିଛି, ସେମିତି ଆମର ମଧ୍ୟ ବି ରହିଛି। ଆଉ ସମସ୍ତଙ୍କ ସହିତ ସ୍କୁଲିଂ ଆମର ଭୁବନେଶ୍ୱରରେ ଷ୍ଟୁଆର୍ଟ ସ୍କୁଲରେ ରହିଛି। ପରବର୍ତ୍ତୀ ଅବସ୍ଥାରେ କଲେଜ ଲାଇଫ୍ ବିଜେବି କଲେଜରେ ରହିଛି ଏବଂ ତାପରେ କିଛି ବର୍ଷ ସାମ୍ବାଦିକତା କରିବା ପାଇଁ ବି ସୁଯୋଗ ମିଳୁଥିଲା ଏବଂ ତାପରେ ଯେତେବେଳେ ବାବାଙ୍କ ଦେହ ଖରାପ ହେଲା, ସେତେବେଳେ ସେ ପ୍ରତ୍ୟକ୍ଷ ରାଜନୀତିରେ ଆସିଥିଲୁ ଏବଂ 2009ରେ ବିଧାୟକ ରହିଲା ପରେ ଆଉ ସେଇ ହିସାବରେ ରାଜନୀତି ଯେହେତୁ ଗୋଟେ ପ୍ଲାଟଫର୍ମ ଲୋକଙ୍କ ସହିତ କନେକ୍ଟେଡ୍ ରହିବାର, ସେଥିପାଇଁ ଆମେ କରୁଛେ। ଆଉ ତା ସହିତ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ, ବିଭିନ୍ନ ଧାର୍ମିକ ଅନୁଷ୍ଠାନ ସହିତ ଆମେ ଜଡ଼ିତ ଅଛେ ଏବଂ ସାମାଜିକ କ୍ଷେତ୍ରରେ କାମ କରୁଛେ।
ଆପଣ ମ୍ୟାରେଜ ବି ଓଡ଼ିଶାରେ?
ନାଇଁ, ମ୍ୟାରେଜ ଆମର ଉତ୍ତରପ୍ରଦେଶରେ ହେଇଛି। ଉତ୍ତରପ୍ରଦେଶରେ ସେଇଠି ବହରାଇଚ ଡିଷ୍ଟ୍ରିକ୍ଟର ପ୍ରୟାଗପୁର ବୋଲି ଗୋଟେ ଜାଗା ଅଛି, ଲକ୍ଷ୍ନୌଠୁ Almost 2.5 hours ସେଇଠି। କିନ୍ତୁ ତାଙ୍କ ଫ୍ୟାମିଲି ଲକ୍ଷ୍ନୌରେ ହିଁ ରହନ୍ତି। ତ ଆମର ରାଜ ପରିବାର ବା କ୍ଷତ୍ରିୟ ପରିବାର ଭିତରେ ଅଛି, ଆମର କ୍ଷତ୍ରିୟ ପରିବାର ଯୋଉଠି ବି ରହନ୍ତି, ନେପାଳ ହଉ କି ଇଣ୍ଡିଆର ଯେକୌଣସି କୋଣରେ, ତ ତାଙ୍କ ମଧ୍ୟରେ ବୈବାହିକ ସମ୍ପର୍କ ରହିଛି ଅତୀତରେ ମଧ୍ୟ। ଆମ ମା ମଧ୍ୟ ବି ସରଗୁଜା, ଛତିଶଗଡ଼, ଯାହା ଆଜିର ସେଇ ସମୟରେ ମଧ୍ୟପ୍ରଦେଶ, ବର୍ତ୍ତମାନ ଛତିଶଗଡ଼ରେ, ତ ଆମର ମଧ୍ୟ ବି ଉତ୍ତରପ୍ରଦେଶରେ ସେଇଭଳିଆ ରହିଛି।
ଆଚ୍ଛା, ମାନେ ଉତ୍ତରପ୍ରଦେଶର ମ୍ୟାରେଜ ସିଷ୍ଟମ ଆଉ ଆମ ଓଡ଼ିଶାର କିଛି ଡିଫରେଣ୍ଟ ନା ପ୍ରାୟ ସେମ୍?
ନାଇଁ, କ୍ଷତ୍ରିୟ ମ୍ୟାରେଜ ସିଷ୍ଟମ ଅଲମୋଷ୍ଟ ସେମ୍।
Same.
ଚାରିଆଡ଼େ ଆପଣ ଯୋଉଠି ଦେଖିବେ, ଚାହେ ସେଇଟା ନେପାଳ ହଉ କି ଏଠି ହଉ।
ସେମ୍ ରହୁଛି।
Same.
Sir, ଆମେ ଗୋଟେ ଫଟୋ ଦେଖିଥିଲୁ ଆମର ପୁରୀ ଗଜପତିଙ୍କ ସହିତ, ତ ଆପଣଙ୍କର ସମ୍ପର୍କଟା?
ତାଙ୍କ ସହିତ ଆମର ପାରିବାରିକ ସମ୍ପର୍କ ରହିଛି। ଆମର ଯିଏ ଜେଜେମା ରହିଛନ୍ତି ଆଉ ତାଙ୍କର ଯିଏ ଜେଜେମା, ଦି ଜଣ ଯାକ ମୟୂରଭଞ୍ଜରୁ, ଦୁଇ ଭଉଣୀ, ଏବଂ ସେଇ ହିସାବରେ ବାବାଙ୍କର ନିଜ ମାଉସୀ ଘର ହିସାବରେ ରହିଛି। ଗୋଟେ ପରିବାର ସହିତ ଯେମିତି ପାରିବାରିକ ସମ୍ପର୍କ ରହେ, ସେଇଭଳି ଭାବରେ ପାରିବାରିକ ସମ୍ପର୍କ ରହିଛି।
ରହିଛି।
ଖଣ୍ଡପଡ଼ା ରାଜ ପରିବାର ଅଧୀନରେ ବର୍ତ୍ତମାନ ବି ମଧ୍ୟ ବିଭିନ୍ନ ମଠ, ମନ୍ଦିର, ଧାର୍ମିକ ଅନୁଷ୍ଠାନ ସବୁ ଚାଲିଛି। ସେଇଥିରେ ପୁରୀ ଗଜପତିଙ୍କର ପରାମର୍ଶ ସଦାବେଳେ ସିକି ଆମେ ନେଉଛୁ ଏବଂ ଗଜପତି ହିସାବରେ ଯାହା ଆମର ହିନ୍ଦୁ ସଂସ୍କୃତି, ସନାତନ ଧର୍ମର ନୀତି ନିୟମ ଅନୁସାରେ ସେ ସଦାବେଳେ ତାଙ୍କର ମାର୍ଗଦର୍ଶନ ଦେଇ ଆସିଛନ୍ତି ଏବଂ ସେଇ ଅନୁସାରେ ହିଁ ଆମେ ସଦାବେଳେ କରିବା ପାଇଁ ଆମେ ଚେଷ୍ଟା କରିଛୁ।
ମାନେ ସେତେବେଳର ଅନୁଶାସନ ଆଉ ବର୍ତ୍ତମାନ କିଛି ଡିଫରେନ୍ସ ନା ସେମ୍ ଟୁ ସେମ୍ ରହିଛି?
ନାଇଁ, ପରମ୍ପରା ସଦାବେଳେ କି ପରମ୍ପରା ଚାଲି ଆସେ, ପିଢ଼ି ଧର ପିଢ଼ି ଚାଲି ଆସେ। ତେଣୁ ସେଇ ପରମ୍ପରା ଯାହା ଅତୀତରେ ହେଉଥିଲା, ଠିକ୍ ସେଇଭଳି ଭାବରେ ବି ଆଜି ଆମେ କରିବା ପାଇଁ ଆମେ ଚେଷ୍ଟା କରିଛେ। ନିଶ୍ଚିତ ସେଇଥିରେ କିଛି ବର୍ତ୍ତମାନର ଚଳଣି, ବର୍ତ୍ତମାନର ସାମାଜିକ ସ୍ଥିତିକୁ ନେଇକରି କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିଛି, କିନ୍ତୁ ମୁଖ୍ୟ ଅଂଶରେ ଆମେ ଚେଷ୍ଟା କରିଛୁ ଆଉ ଇଏରେ ବି ମଧ୍ୟ ଆମର ଚାଲିଛି। ଯାହା ସେଇ ସମୟରେ ଚାଲିଥିଲା, ବର୍ତ୍ତମାନ ମଧ୍ୟ ବି ଆମେ ସେତିକି କରୁଛୁ।
ଆପଣ ଯୋଉ ଥିଲେ ସ୍ୱର୍ଗତ ରାଜା ହରିହର ସିଂ, ତାଙ୍କ ବିଷୟରେ ଟିକେ କିଛି କହିବେ? କାରଣ ସେଇ ଟାଇମରେ ହିଁ ଆପଣଙ୍କର ଏଇ ବହୁତ ଉପରକୁ ଯାଇଥିଲା ଏଇ ସଂସ୍କୃତି, କଳା ସଂସ୍କୃତି।
ନାଇଁ, ଦେଖନ୍ତୁ, ଖଣ୍ଡପଡ଼ାର ବିଭିନ୍ନ ରଜାଙ୍କର ସମୟରେ ବିଭିନ୍ନ ଇଏ ହେଇଛି। ଖଣ୍ଡପଡ଼ାର ଏଠୁ ବି ରାଜବଂଶରୁ ଜଣେ ଦାୟଦ ବାହାରିଥିଲେ, ପଠାଣି ସାମନ୍ତଙ୍କ, ଯାହାଙ୍କ ନାମରେ ଆଜି ବିଭିନ୍ନ ପ୍ଲାନେଟୋରିୟମ ଅଛି ଆଉ ଓଡ଼ିଶା ଯାହାଙ୍କ ପାଇଁ ଗର୍ବିତ ଏବଂ ସମଗ୍ର ଭାରତବର୍ଷରେ ସେ ପରିଚିତ। ପଠାଣି ସାମନ୍ତ ଏଇ ରାଜବଂଶର ଦାୟଦ। ତେଣୁ ସେଥିରେ ଆଷ୍ଟ୍ରୋଲୋଜି କ୍ଷେତ୍ରରେ ହଉ ନିଶ୍ଚିତ ରାଜବଂଶର ସେ ଅଂଶ ବିଶେଷ ଏବଂ ଆଷ୍ଟ୍ରୋଲୋଜି ଆଉ ସିଦ୍ଧାନ୍ତ ଦର୍ପଣ ମାଧ୍ୟମରେ କ'ଣ ଅବଦାନ, ସେଇଟା ଆପଣ ନିଶ୍ଚିତ ଭାବରେ ବୁଝିପାରୁଥିବେ।
ରାଜବଂଶର ଦାୟାଦ।
ତା ପରବର୍ତ୍ତୀ ଅବସ୍ଥାରେ ଦୀନବନ୍ଧୁ ଖାଡ଼ଙ୍ଗା ଯିଏ ଥିଲେ, ଖାଡ଼ଙ୍ଗା ଭାଗବତର ରଚନା ଯିଏ କରିଛନ୍ତି, ସେ ମଧ୍ୟ ବି ଏଇ ଖଣ୍ଡପଡ଼ାରେ, ଏଇ ରାଜବାଟୀରେ ସେ ରହିଛନ୍ତି। ଏବଂ ଆପଣ ଯଦି ଜାଣିଥିବେ, ବାଙ୍କି ବଡ଼ମ୍ବାରୁ ଆଜି ଯିଏ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଯିଏ ପ୍ରତିଷ୍ଠା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ତାଙ୍କର ଏନ୍ତୁଡ଼ିଶାଳ ଖଣ୍ଡପଡ଼ା। ଏଠି ରହିକିରି ସେ ବିଭିନ୍ନ କାବ୍ୟ ରଚନା ଏଇଠି ଖଣ୍ଡପଡ଼ା ରାଜା ଯିଏ ରାମଚନ୍ଦ୍ର ସିଂ ମର୍ଦ୍ଦରାଜ ଥିଲେ, ତାଙ୍କର ଏଇ ଦରବାରରେ, ଯୋଉ ଦରବାର ଆପଣ ଦେଖି ଆସେ, ସେଇଠି ରହିକି ରଚନା ହେଇଛି। ତେଣୁ ଓଡ଼ିଶାର ଆମର ଲିଟରେଚରରେ ଖଣ୍ଡପଡ଼ାର ବହୁତ ବଡ଼ ଅବଦାନ ରହିଛି।
ଅବଦାନ ରହିଛି।
ଏବଂ ପରବର୍ତ୍ତୀ ସମୟରେ ବି ମଧ୍ୟ ହରିହର ସିଂଙ୍କ ସମୟରେ ସେ ବିଭିନ୍ନ ବହି ଲେଖିଛନ୍ତି, ବିଭିନ୍ନ ନାଟକ ବହି ଲେଖିଛନ୍ତି ଆଉ ବିଭିନ୍ନ ଆମର ସଂସ୍କୃତିକୁ ନେଇକରି ସେ ବହି ଲେଖିଛନ୍ତି। ଖଣ୍ଡପଡ଼ାରେ ବି ମଧ୍ୟ ଫେମସ୍, ଆପଣ ଯଦି ଜାଣିଛନ୍ତି, ଢୁମ୍ପା ସଙ୍ଗୀତ ପାଇଁ। ଢୁମ୍ପା ଗୋଟେ ଏଭଳି ପାରମ୍ପରିକ ବାଦ୍ୟ ଯାହା ଖଣ୍ଡପଡ଼ା ସେଥିପାଇଁ ପ୍ରସିଦ୍ଧ। ତାହା ମଧ୍ୟ ବି ମ୍ୟୁଜିକ୍ କ୍ଷେତ୍ରରେ ଖଣ୍ଡପଡ଼ାର ବି ସେଥିରେ ଅବଦାନ ରହିଛି। ଏବଂ ହରିହର ସିଂ ଥିଲେ ଶେଷ ରାଜା ଖଣ୍ଡପଡ଼ାର, ଯିଏ
ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ ସହିତ ମର୍ଜ ହେଇଥିଲା।
ହଁ, ଯେତେବେଳେ ସେ କି ଭାରତରେ ଯେତେବେଳେ ସେ ଗଡ଼ଜାତର ଯେତେବେଳେ ମିଶ୍ରଣ ହେଇଥିଲା, ସେତେବେଳେ ସେ କି ଆଜ୍ ଅ ରୁଲିଂ ଚିଫ୍, ଖଣ୍ଡପଡ଼ା ରାଜା ହିସାବରେ ଭାରତ ସରକାରଙ୍କ ସହିତ ହରିହର ସିଂ ସେତେବେଳେ ସେ କି ସେ ଏଗ୍ରିମେଣ୍ଟ ସେ ସାଇନ୍ କରିଥିଲେ। 1952 ମସିହାରେ ପ୍ରଥମ ନିର୍ବାଚିତ ବିଧାୟକ ସେ ଖଣ୍ଡପଡ଼ାର ଥିଲେ। ପରବର୍ତ୍ତୀ ସମୟରେ ଚାରିଥର ସେ ବିଧାୟକ ହେଇଛନ୍ତି। ସେ ମଧ୍ୟ ବି ଯେତେବେଳେ ସେ କି ବିଜୁ ବାବୁ ଯେତେବେଳେ ସେ କି ପ୍ରଥମ କଂଗ୍ରେସରୁ ମୁଖ୍ୟମନ୍ତ୍ରୀ ହେଇଥିଲେ, ତାଙ୍କ କ୍ୟାବିନେଟରେ ସେ PWD minister ଥିଲେ। ସେ ଜଣେ ଆକମ୍ପ୍ଲିସ୍ଡ ପାଇଲଟ ଥିଲେ। ବିଜୁ ବାବୁଙ୍କର ତାଙ୍କର ବନ୍ଧୁତ୍ୱ ସେଇଥିରୁ ବଢ଼ିଥିଲା, ଯେତେବେଳେ ସେମାନେ ପାଇଲଟ ଟ୍ରେନିଂ ଏକା ସହିତ ନେଉଥିଲେ। ତ ଏ କ୍ଲାସ୍ ଲାଇସେନ୍ସ ପାଇଲଟ ଥିଲେ ହରିହର ସିଂ ମର୍ଦ୍ଦରାଜ।
ତା ସହିତ ସେ ଜଣେ ସ୍ପୋର୍ଟସ ପର୍ସନ ଥିଲେ।
ଫୁଟବଲ ପ୍ଲେୟାର ଥିଲେ।
ଫୁଟବଲ ପ୍ଲେୟର ଥିଲେ। ତାଙ୍କର ବିଷୟରେ ଅନେକ ଷ୍ଟୋରି ଆପଣ ଅନେକ ଗଡ଼ଜାତିରେ ଆଖପାଖ ନରସିଂହପୁର ଯାଆନ୍ତୁ, ବଡ଼ମ୍ବା ଯାଆନ୍ତୁ, ସେଠି ଆପଣ ପୁରୁଣା ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କଠୁ ଶୁଣିବା ପାଇଁ ପାଇବେ। ସେ ଜଣେ ଭଲ ଆର୍ଟିଷ୍ଟ ଥିଲେ, ସ୍କେଚ୍ ଆର୍ଟିଷ୍ଟ ଥିଲେ, ଯାହାଙ୍କର ପେଣ୍ଟିଂ ସେଇଠି ଅଛି, ମୁଁ ଆପଣଙ୍କୁ ଦେଖେଇଥିଲି। ତ ଅନେକ କିଛି ଆଜି ବି ଯଦି ଆପଣ ନୀଳକଣ୍ଠେଶ୍ୱର ମନ୍ଦିରକୁ ଯିବେ, ସେଇଠି ତାଙ୍କର ବାବାଙ୍କର ପଛପଟେ ଯେଉଁ ମୂର୍ତ୍ତି ଅଛି, ନଟରାଜ ମୂର୍ତ୍ତି ଅଛି, ତାଙ୍କର ପରିକଳ୍ପନାରେ ସେ ନିଜେ ପେଣ୍ଟିଂ କରିଥିଲେ ଏବଂ ସିଏ ଯେଉଁ ପେଣ୍ଟ କରିଥିଲେ ତାକୁ ନେଇକରି ସେଇଠି ସର୍ବସାଧାରଣ ଲୋକମାନେ ନେଇକରି ସେଇଠି ଭକ୍ତମାନେ ନେଇକରି କରିଛନ୍ତି ପିତ୍ତଳ ମୂର୍ତ୍ତି। ତ ସିଏ ବହୁମୁଖୀ ପ୍ରତିଭାର ସେ ଅଧିକାରୀ ଥିଲେ। ପେଣ୍ଟର ହୁଅନ୍ତୁ, ପାଇଲଟ ହୁଅନ୍ତୁ, ଏଜ୍ ଏନ୍ ଆଡମିନିଷ୍ଟ୍ରେଟର ହୁଅନ୍ତୁ, ଏଜ୍ ଏ ସ୍ପୋର୍ଟସ ପର୍ସନ ହୁଅନ୍ତୁ। ଏବଂ ଆଜି ବି ଖଣ୍ଡପଡ଼ାରେ ଯଦି ଆପଣ ଦେଖିବେ ରାମଚନ୍ଦ୍ର ହାଇସ୍କୁଲ, ଯେଉଁଠି ଏଇ ହାଇସ୍କୁଲରୁ ଅନେକ IAS officers ଆଉ ଏମାନେ ବାହାରିଛନ୍ତି। ଶିକ୍ଷା କ୍ଷେତ୍ରରେ ବି ସିଏ ତାଙ୍କର ଭିଜନ ବହୁତ ଥିଲା ଯେ ଖଣ୍ଡପଡ଼ା ଯଦି ଆଗକୁ ଯିବ, ସେଥିରେ ଏଜୁକେସନର ଗୋଟେ ପ୍ରମୁଖ ଭୂମିକା।
ଅବଦାନ ରହିଛି ଆଉ।
ତେଣୁ ବିଭିନ୍ନ ସ୍କୁଲ ଇଏରେ ବି ସେ ଖଣ୍ଡପଡ଼ାରେ କରିଛନ୍ତି।
ଜଣେ ଯୁବନେତା ଆଉ ଜଣେ ରାଜା, ତା ଭିତରେ ଆପଣ ଆଗାମୀ ଖଣ୍ଡପଡ଼ା ପାଇଁ କ'ଣ ଭାବୁଛନ୍ତି?
ଦେଖନ୍ତୁ, ରାଜା ହୁଅନ୍ତୁ କି ଇଏ ହୁଅନ୍ତୁ, ଯୁବନେତା ହୁଅନ୍ତୁ, ନେତୃତ୍ୱର ନିଶ୍ଚିତ ଆବଶ୍ୟକତା ଅଛି। ଆଇଡ଼ିଆଜ ଆଣ୍ଡ ଭିଜନ୍ସର ସେଥିରେ ଆପଣଙ୍କର ନିଶ୍ଚିତ ଭାବରେ ବଡ଼ ଭୂମିକା ରହିଛି। ତ ଆମେ ଖଣ୍ଡପଡ଼ାକୁ ବିଭିନ୍ନ କ୍ଷେତ୍ରରେ ଆଗକୁ ନେବା ପାଇଁ ଅନେକ ସମୟରେ ଆମେ କାର୍ଯ୍ୟ କରୁଛେ, ଆମ ପୂର୍ବପୁରୁଷମାନେ ବି କରିଛନ୍ତି। ସେଇଟା ଟୁରିଜମ କ୍ଷେତ୍ରରେ ହଉ, ଏଜୁକେସନ ସେକ୍ଟରରେ ହଉ, ଯେମିତି ମୁଁ ଆପଣଙ୍କୁ କହିଲି। ଏଇଥିରେ ବିଭିନ୍ନ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ସ ମାଧ୍ୟମରେ କେମିତି ଖଣ୍ଡପଡ଼ାର ବିଭିନ୍ନ କ୍ଷେତ୍ରରେ କାମ କରାଯାଇପାରିବ, ସେଥିପାଇଁ ଆମ ଫ୍ୟାମିଲି ସେଥିପାଇଁ କରୁଛି। ଆଉ ଆମର ଯେମିତି ବିଜେବି କଲେଜ କଥା କହିଲେ, ବିଜେବି କଲେଜରେ ବି ମଧ୍ୟ ଆଜି ବେଷ୍ଟ ଟ୍ୟାଲେଣ୍ଟେଡ୍ ଅଲରାଉଣ୍ଡର ଷ୍ଟୁଡେଣ୍ଟ ପାଇଁ ବି ମଧ୍ୟ ଖଣ୍ଡପଡ଼ା ଟ୍ରଫି ଆଜି ଆମେ ଦେଉଛେ, ସେଥିରେ ମଧ୍ୟ ଇଏ ରହୁଛି। ଯେମିତି ଆମର ରାଜକୁମାର କଲେଜ ରାୟପୁର ଅଛି, ରାୟପୁରରେ ବି ଯେଉଁମାନେ ବେଷ୍ଟ ମ୍ୟୁଜିକ୍ କ୍ଷେତ୍ରରେ ପିଲାମାନେ କରିଛନ୍ତି କି ସ୍ପୋର୍ଟସରେ କରୁଛନ୍ତି, ସେଥିପାଇଁ ବି ଖଣ୍ଡପଡ଼ା ରାଜପରିବାର ତରଫରୁ ସେଠି ମଧ୍ୟ ବି ଆମେ ଟ୍ରଫି ଆଉ ଇନସେଣ୍ଟିଭ୍ ହେରିକା ଆମେ ସେଇଠି ଦେଉଛୁ।
ଦଉଛନ୍ତି, ଆଚ୍ଛା।
ତ ଏଜୁକେସନ୍ କ୍ଷେତ୍ରରେ ସିଏ ଓଡ଼ିଶା ଭିତରେ ହେଉ କି ଓଡ଼ିଶା ବାହାରେ ହେଉ, ତ ଖଣ୍ଡପଡ଼ା ଫ୍ୟାମିଲି ସଦାବେଳେ କି ଆଗକୁ ଆସିଛି। ଆଜି ନୟାଗଡ଼ରେ ବି ଯଦି ଆପଣ ଦେଖିବେ, ନୟାଗଡ଼ କଲେଜ ବି ଯଦି ପ୍ରତିଷ୍ଠା ହେଇଛି, ସେଥିରେ ବି ଖଣ୍ଡପଡ଼ା ରାଜାଙ୍କର ଅବଦାନ ରହିଛି। ତ ବିଭିନ୍ନ ଏଜୁକେସନ୍ ସେକ୍ଟର କାହିଁକି ଆମେ ବିଶ୍ୱାସ ରଖୁଛେ, ଯଦି ଗୋଟେ ଲୋକ ଏଜୁକେଟେଡ୍ ହେଲା, ତାହେଲେ ନିଶ୍ଚିତ ଭାବରେ ସେ ସମାଜକୁ ଆଗକୁ ନେଇଯାଇପାରିବ, ଲିଡରସିପ୍ କ୍ଷେତ୍ରରେ ବି ଦେଶକୁ ଆଗକୁ ନେଇଯାଇପାରିବ। ତେଣୁ ପ୍ରମୁଖ ଆମର ଇମ୍ପୋର୍ଟାନ୍ସ ଆଉ ଆମେ ସଦାବେଳେ ସେ ଗୁରୁତ୍ୱ ଦେଇ ଆସିଛୁ ଏଜୁକେସନ୍ ପ୍ରତି। ଆଉ ଏଜୁକେସନ୍ ଆଉ ଆପଣ ଯଦି ଖଣ୍ଡପଡ଼ାରେ ବି ବିଭିନ୍ନ ଜାଗାକୁ ଯିବେ, ସେଇଠି ଆପଣ ହସ୍ପିଟାଲ୍ସ ଦେଖିବେ। ହସ୍ପିଟାଲ୍ସ ଗୁଡ଼ିକ ବି ବାବା ଜେଜେବାଙ୍କ ସମୟରେ, ମୋ ସମୟରେ ବି ମଧ୍ୟ ଆମେ ହସ୍ପିଟାଲ୍ସ ଖଣ୍ଡପଡ଼ାରେ କରିବା ପାଇଁ ଆମେ ଚେଷ୍ଟା କରିଛେ। ଆଉ ବାବା ଯେହେତୁ ଟୁରିଜମ ମିନିଷ୍ଟର ବି ଥିଲେ, ଆଉ ଭଗବାନଙ୍କ ଆଶୀର୍ବାଦରୁ ଆମେ ବିଭିନ୍ନ ଦେଶ ବିଦେଶରେ ବୁଲିବା ପାଇଁ ଆମେ ପାଇଛେ। ସେଠି ବି ଯଦି କିଛି ଆମେ ଭଲ ଦେଖୁଛେ, ଏଠି ବି ଆମେ କରିବା ପାଇଁ ଚେଷ୍ଟା କରୁଛେ।
କରିବା ଚେଷ୍ଟା କରୁଛନ୍ତି ଆଉ।
ତ ଏଠି ପାନ୍ଥନିବାସର ଇଏରେ ହଉ, ନୟାଗଡ଼ ଓଡ଼ଗାଁରେ ବି ଯଦି ପାନ୍ଥନିବାସ ଆପଣ ଦେଖିବେ, ସେଇଟା ବାବାଙ୍କ ସମୟରେ ବାବାଙ୍କ ମିନିଷ୍ଟର ସମୟରେ ସେଇଠି ହେଇଥିଲା।
ସେଟା ବି ଖଣ୍ଡପଡ଼ା।
ଯଦି ଆପଣ ଯିବେ ଆଠମଲ୍ଲିକ ଯିବେ, ଆଠମଲ୍ଲିକରେ ବି ସେଇଠି ପାନ୍ଥନିବାସ ହେଇଛି, ସେଠି ବାବାଙ୍କ ସମୟରେ ଇଏରେ ହେଇଛି। ମୋ ସମୟରେ ବି ଥିଲା କି ଯଦି ଆପଣ ସିଧାମୂଳ ଯିବେ, ସେଠି ଯୋଉ ଇକୋ ଟୁରିଜମ ଇଏରେ ହେଇଛି, ତ ତାକୁ ଆମେ କରିବା ପାଇଁ ଚେଷ୍ଟା କରୁଛେ। କଣ୍ଟିଲୋରେ ତ ଏମିତି ଟୁରିଜମ, ହେଲ୍ଥ, ଏଜୁକେସନ ଏ ସେକ୍ଟରରେ ଆମେ କରିଛେ। କମ୍ୟୁନିକେସନ ବି ଆଜି ଆପଣ ଯଦି ଦେଖିବେ, ଖଣ୍ଡପଡ଼ା ଆସିଲା ବେଳକୁ ଯୋଉ ବ୍ରିଜ ହେରିକା ସବୁ ଜେଜେବାଙ୍କ ସମୟରେ, ଆମ ସମୟରେ ବି ଆମେ କରିଛେ। ତ ଓଭରଅଲ୍ ଅଲରାଉଣ୍ଡ ଡେଭଲପମେଣ୍ଟ ଖଣ୍ଡପଡ଼ା ପାଇଁ ସଦାବେଳେ ଆମେ ଥର୍ଡ ଜେନେରେସନ ଇଣ୍ଟୁ ପଲିଟିକ୍ସ, ଯାହା ପୂର୍ବପୁରୁଷମାନେ କରିଛନ୍ତି, ତ ଖଣ୍ଡପଡ଼ା ପାଇଁ ଯଥାସମ୍ଭବ ଯେକୌଣସି ଅପରଚ୍ୟୁନିଟିକୁ ଆମକୁ ମିଳୁ, ଆମେ ସଦାବେଳେ ସେ କରିବା ପାଇଁ ଚେଷ୍ଟା କରିଛେ।
ଆପଣ ନ୍ୟୁ ଜେନେରେସନକୁ ବି ଏଇ ଲାଇନରେ ନେବାକୁ ଚାହିଁବେ?
ଦେଖନ୍ତୁ, ପ୍ରଫେସନ୍ ଆଉ ଇଏ ହିସାବରେ ତ ନିଶ୍ଚିତ ଭାବରେ ଆମ ପିଲାମାନେ ସିଏ ଯଦି ଚାହିଁବେ ତ ସେ ନେଇପାରିବେ। ଭାଷ୍ଟ ଅପସନ୍ ତାଙ୍କ ସାମ୍ନାରେ ଅଛି, ସେ କ'ଣ ନେବା ପାଇଁ ଚାହିଁବେ।
ଆପଣଙ୍କ ଇଚ୍ଛା?
ମୋ ଇଚ୍ଛା ଆଜ୍ଞା, ଆମର ଯୋଉଟା ମୁଁ କହିଲି, ଯୋଉଟା ଆମକୁ ପାରମ୍ପରିକ କର୍ତ୍ତବ୍ୟ ଅଛି, ସେଇଟା ତ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ଏଇ ପରିବାରରେ ଜନ୍ମ ନେଇଛେ ମାନେ ଆମେ ସେ ଭଗବାନ ସେ ଦାୟିତ୍ୱ ଆମକୁ ଦେଇଛନ୍ତି ଯେ ୟାକୁ ଆମକୁ କରିବା ପାଇଁ ପଡ଼ିବ। କିନ୍ତୁ ଯଦି ଆପଣ କହିବେ ଆଜ୍ ଅ ପ୍ରଫେସନ୍ କ'ଣ ନେବା ପାଇଁ ଚାହେଁ, ତ ସେଇଟା ସମସ୍ତଙ୍କ ପାଇଁ ଓପନ୍ ଅଛି। ଆମେ କେବେ, ମୋ ବାବା କେବେ ମୋତେ ବାଧ୍ୟ କରିନଥିଲେ ତୋତେ ପଲିଟିକ୍ସକୁ ଆସିବାର ଅଛି। ମୁଁ ଜର୍ଣ୍ଣାଲିଜମ ବି କରିଛି, ପରବର୍ତ୍ତୀ ଅବସ୍ଥାରେ ପଲିଟିକ୍ସକୁ ବି ଯଦି ଆସିଛି, ନିଜ ଇଚ୍ଛାରେ ଆସିଛି। ଫ୍ୟାମିଲି ସଦାବେଳେ ଥାଏ ସପୋର୍ଟ କରିବା ପାଇଁ, କିନ୍ତୁ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି ସେଟା ମୋ ପାଇଁ ବି ଅପସନ୍ ଓପନ୍ ଥିଲା, ଆମ ପିଲାମାନଙ୍କ ପାଇଁ ବି ଅପସନ୍ ଓପନ୍ ଅଛି, ସେ ଯାହା ଚାହିଁବେ। କିନ୍ତୁ ଆଜ୍ ଅ ପ୍ୟାରେଣ୍ଟ ଆମେ ନିଶ୍ଚିତ ଭାବେ ତାଙ୍କୁ ଯାହା ସପୋର୍ଟ କରିବା କଥା, ସେ ସପୋର୍ଟ ତ ଡେଫିନେଟଲି ରହିବ।
ଆଚ୍ଛା, ଆପଣଙ୍କ ଏଇ ଯୋଉ ରାଜବାଟୀକୁ ଟୁରିଜିମରେ କିଛି ଚେଞ୍ଜ କରୁଛନ୍ତି?
ଦେଖନ୍ତୁ, ଟୁରିଜମ ଫ୍ୟୁଚରରେ ତ ଡେଫିନେଟଲି।
କରିବାକୁ ଚାହୁଁଛନ୍ତି? ଆକ୍ଚୁଆଲି ପ୍ରାୟ ରାଜବାଟୀ ସବୁ ଦେଇ ଦଉଛନ୍ତି ଇକୋ ଟୁରିଜିମ କଲା ଭଳିଆ।
ଦେଖନ୍ତୁ, ଆମ ଓଡ଼ିଶାରେ ସେଥିରେ ଗୋଟେ ଡିଫରେନ୍ସ ଏଥିପାଇଁ ଅଛି, ଯଦି ଆପଣ ରାଜସ୍ଥାନ ଯିବେ, ଗୁଜୁରାଟ ଯିବେ କି ଅଦର ଷ୍ଟେଟ୍ସ ଯିବେ, ସେଇଠି ଗଭର୍ଣ୍ଣମେଣ୍ଟର ପଲିସି ସେଇଟା ରହିଛି ଏବଂ ସେଥିରେ ସବସିଡି ଆଉ ଯାହା ସବୁ ଆନୁଷଙ୍ଗିକ ଆଜ୍ ଏ ଟୁରିଜମ ଇଣ୍ଡଷ୍ଟ୍ରିରେ ଯେମିତି ଅନ୍ୟ ହୋଟେଲ୍ସ ଆଉ ଇଏମାନଙ୍କୁ ମିଳୁଛି। କିନ୍ତୁ ସାଡଲି ଆମ ଓଡ଼ିଶାରେ ସେ ପ୍ରୋଭିଜନ ବର୍ତ୍ତମାନ ସୁଦ୍ଧା କୌଣସି ସରକାର ସେଇଟା କରିନାହାନ୍ତି। ଯଦିଓ ମୁଁ ବିଧାୟକ ସମୟରେ ବି ଇଏରେ କହିଛି କି ଆମର ଗଡ଼ଜାତର ବିଭିନ୍ନ ରାଜପରିବାର ସଦସ୍ୟମାନେ ବି କହିଛନ୍ତି। ବର୍ତ୍ତମାନ ଟିକେ ଚେଞ୍ଜ ଆସିଛି, ତାକୁ ସେମାନେ ଆଲାଉ କରୁଛନ୍ତି ଆଜ୍ ହୋମ୍ ଷ୍ଟେଜ୍ରେ କନଭର୍ଟ କରିବା ପାଇଁ, କିନ୍ତୁ ଗୋଟେ ଫୁଲ୍ ଫ୍ଲେଜେଡ୍ ତାକୁ ଆଜ୍ ଅ ହୋଟେଲ କି ଆଜ୍ ଇଏ ରନ୍ କରିବା ପାଇଁ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ଇଏ ହିସାବରେ ୟାକୁ ବର୍ତ୍ତମାନ ସୁଦ୍ଧା ମାନ୍ୟତା ଦେଇନାହାନ୍ତି। କିନ୍ତୁ ଆମେମାନେ ସଦାବେଳେ ସେ ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରିଛୁ, ଯଦି ଗଭର୍ଣ୍ଣମେଣ୍ଟ ଏଥିରେ, କାହିଁକି ଦେଖନ୍ତୁ, ଉତ୍କଳୀୟ ଇତିହାସ ଯଦି କହିବା, ଉତ୍କଳୀୟ ହିଷ୍ଟ୍ରିର ଯଦି ଆମେ କଥା କହିବା, ତାହେଲେ ଇଏ ହିଁ ହେଉଛି ଉତ୍କଳର ଇତିହାସ। ରାଜବାଟୀ ହେଉଛି it's a living museum. ଏଇଟା ଯଦି ରାଜବାଟୀ ଗୁଡ଼ିକ, ଅନେକ ରାଜବାଟୀ ଗୁଡ଼ିକ ଆଜିକାଲି ଫଣ୍ଡସର ଅଭାବରୁ ସେ ଭଗ୍ନ ଅବସ୍ଥାକୁ ଗଲାଣି। ଯଦି ଧୀରେ ଧୀରେ ରାଜବାଟୀ ଗୁଡ଼ିକ ଭାଙ୍ଗିଯିବ, ତାହେଲେ ଉତ୍କଳୀୟ ଇତିହାସ ହିଷ୍ଟ୍ରି ଆଉ ରହିବନି।
history ରହିବନି।
ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ସଦାବେଳେ ସେକି ଆମେ ଆପ୍ରୋଚ୍ କରୁଛୁ ଯେ ଗଭର୍ଣ୍ଣମେଣ୍ଟ କିଛି ପ୍ରୋଆକ୍ଟିଭ ଷ୍ଟେପ୍ସ ନିଅନ୍ତୁ, ଯେଉଁଥିରେ ପଲିସି ଆସୁ, ଯେଉଁଥିରେ ୟାକୁ ଆମେ ହୋଟେଲ ଇଣ୍ଡଷ୍ଟ୍ରିରେ ଆମେ କନଭର୍ଟ କରିପାରିବା। କିଛି ଏଭଳି ଭାବରେ ସବସିଡିଜର ବ୍ୟବସ୍ଥା କରନ୍ତୁ ଯେଉଁଥିରେ ଆମେ ୟାକୁ ପ୍ରୋଟେକ୍ଟ କରିପାରିବା। ତ ଦେଖିବା ଯୋଉ ନିଶ୍ଚିତ ଭାବେ ନ୍ୟୁ ଜେନେରେସନ ପାଇଁ ନ ରହିଲେ, ଆମେ ଯଦି ଆମ ରୁଟ୍ସକୁ ଆମେ ଭୁଲିଯିବା, ଯଦି ଆମେ ଆମର ଇତିହାସଟାକୁ ଭୁଲିଯିବା, କି ଅତୀତରୁ ବର୍ତ୍ତମାନର ଜନ୍ମ ନିଏ, ଯଦି ଅତୀତ ହିଁ ରହିବନି, ତାହେଲେ ଆମେ ନିଜକୁ ଆମେ ପ୍ରଶ୍ନ ପଚାରିବା କ'ଣ ଯେ ମୁଁ କିଏ?
ନିହାତି ରହିବା ଦରକାର ନ୍ୟୁ ଜେନେରେସନ ପାଇଁ।
ତ ତାର ଆନ୍ସର ଆମକୁ କେବେ ମିଳିବନି। ତ ଏଇଭଳି ଆମେ ଦେଖିବା, ଆମେ ତ ବିଭିନ୍ନ ସରକାରଙ୍କୁ ଆମେ ଆପ୍ରୋଚ୍ କରିଛେ ବିଭିନ୍ନ ସମୟରେ। ତ ଏଇଭଳି ଯଦି ପଲିସି ଯଥାଶୀଘ୍ର ଆସିଲେ ଭଲ ଯେ ଆମର ଇତିହାସ ବଞ୍ଚିପାରିବ, ଆଗାମୀ ପିଢ଼ି ତାକୁ ଦେଖିପାରିବେ ଆଉ ଗର୍ବିତ ହେଇପାରିବେ ଯେ ଉତ୍କଳରେ ଏତେ ମହାନ ପରମ୍ପରା ରହିଛି।
ଦେଖିପାରିବେ। ନିଶ୍ଚୟ। ସାର୍, ଆପଣଙ୍କର ରାଜବାଟୀ ସହିତ ଜଗନ୍ନାଥ ମନ୍ଦିର ସଂଲଗ୍ନ, ତ ସେଠି ସିଙ୍ଗିଲ ଜଗନ୍ନାଥ, ମାନେ ପତିତ ଜଗନ୍ନାଥଙ୍କୁ ଦର୍ଶନ କଲୁ ଆମେ।
ଦେଖନ୍ତୁ ଆଜ୍ଞା, ଆପଣ ଯଦି ଗଡ଼ଜାତ ଅଞ୍ଚଳ ସବୁ ବୁଲିବେ, ସବୁ ରାଜବାଟୀ ସହିତ ଜଗନ୍ନାଥଙ୍କର ମନ୍ଦିର ଆପଣ ରାଜବାଟୀ ସହିତ ପାଇବେ। କାହିଁକି ଆମର ଆରାଧ୍ୟ ଦେବତା ହେଲେ ପ୍ରଭୁ ଜଗନ୍ନାଥ। ତାଙ୍କ ଆଶୀର୍ବାଦରୁ ସେବେ ବି ଗଡ଼ଜାତର ଯାହା ଆଡମିନିଷ୍ଟ୍ରେସନ ଚାଲୁଥିଲା, ଆଉ ସର୍ବମାନ୍ୟ ଠାକୁର ହେଲେ ପ୍ରଭୁ ଜଗନ୍ନାଥ, ଆଉ ସମସ୍ତ ରଜାମାନେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଥିଲେ। ସେଇ କ୍ରମରେ ମଧ୍ୟ ଆଜି ଆପଣ ଯଦି ଦେଖିବେ, ଏଠି ଆପଣ ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିର ଅଛି। ତ ଇତିହାସକାର ମାନେ ଯେଉଁମାନେ ଖଣ୍ଡପଡ଼ା ଜଗନ୍ନାଥଙ୍କ ବିଷୟରେ ଲେଖିଛନ୍ତି, ସେମାନେ ଦୁଇଟି ମତ ରଖିଛନ୍ତି ଯେ ଆମର ଯଦି ଦେଖିବେ, ଖଣ୍ଡପଡ଼ା ରାଜା ଯେତେବେଳେ ସେ ବନମାଳୀ ସିଂ ମର୍ଦ୍ଦରାଜ ଥିଲେ, ସେ ପରମ ଜଗନ୍ନାଥଙ୍କ ଭକ୍ତ ଥିଲେ ଏବଂ ସେ ସେଇ ସମୟରେ ପୁରୀ ଗଜପତି ମହାରାଜକୁ ସେତେବେଳେ ସେ ଅନୁରୋଧ କରିଥିଲେ ଯେ ଆମକୁ ଜଗନ୍ନାଥଙ୍କର ମୂର୍ତ୍ତି ଦିଆଯାଉ, ଯାହାକୁ ମୁଁ ରାଜବାଟୀ ରଖି ପୂଜା କରିବି। ଏବଂ ସେଥିରେ ସିଏ ପୁରୀ ଗଜପତି ତାଙ୍କୁ ଏ ମୂର୍ତ୍ତିଟି ପ୍ରଦାନ କରିଥିବାଟା ଇଏ ଗୋଟେ ଇତିହାସର ଗୋଟେ ପକ୍ଷ ଆସୁଛି। ଆଉ ଗୋଟେ ହେଉଛି ଯେ ଯେତେବେଳେ ସେ କି ଆପଣ ଜାଣିଛନ୍ତି, ଜଗନ୍ନାଥଙ୍କର ମନ୍ଦିର ହଉ କି ପୁରୀ ଗଜପତିଙ୍କର ଯେଉଁଠି ସେମାନେ ରହୁଥିଲେ ବରୁଣେଇଗଡ଼, ତ ବରୁଣେଇ ପାହାଡ଼ରେ ବି ଗଜପତିଙ୍କର ଯେଉଁ ରାଜମହଲ ଥିଲା, ସେଇଥିରେ ପୂଜା ପାଉଥିଲେ ଜଗନ୍ନାଥ।
ବରୁଣେଇଗଡ଼ରେ?
ହଁ, ଖୋର୍ଦ୍ଧା ରଜା, ଖୋର୍ଦ୍ଧାଗଡ଼ର ରଜା ଥିଲେ। ପୁରୀ ତ କେବେ ଗୋଟେ ଷ୍ଟେଟ୍ ନଥିଲା କି ଇଏ ନଥିଲା ସେତେବେଳେ। ସେ କି ଆପଣ ଖୋର୍ଦ୍ଧାଗଡ଼ର ରଜା ଥିଲେ ଗଜପତି ଏବଂ ତାଙ୍କର ରାଜବାଟୀ ଥିଲା ବରୁଣେଇ ପାହାଡ଼, ବରୁଣେଇଗଡ଼ରେ। ଏବଂ ସେଇଠୁ ଯେତେବେଳେ ସେ କି ବିଭିନ୍ନ ସମୟରେ ସବୁ ଆମର ଅନ୍ୟ ସମ୍ପ୍ରଦାୟର ଲୋକମାନେ ଯେତେବେଳେ ସେ କି ଆକ୍ରମଣ କରନ୍ତି, ଜଗନ୍ନାଥଙ୍କ ମନ୍ଦିର ଉପରେ ଆକ୍ରମଣ ହେଇଛି, ସେଇ ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଭିନ୍ନ ଜାଗାରେ ତାଙ୍କୁ ଲୁଚେଇକିରି ରଖାଯାଇଛି ଏବଂ ସେ ତା ଭିତରୁ ଜଗନ୍ନାଥଙ୍କ ମୂର୍ତ୍ତିକୁ ଏଇଠି ଆଣିକି ଖଣ୍ଡପଡ଼ାରେ ସେଇ ସମୟରେ ଆଣିକି ରଖାଯାଇଛି। 1720 ପାଖାପାଖି ଜଗନ୍ନାଥଙ୍କ ମୂର୍ତ୍ତି ଏଠି ଆସିଥିଲେ ଏବଂ ସେଇ ଦିନଠାରୁ ସେଇ ମୂର୍ତ୍ତି ଏଇଠି ଅଛନ୍ତି। ଏଇ ମୂର୍ତ୍ତି ବିଶ୍ୱର ମୁଁ ଭାବୁଛି ବୋଧେ ଏକମାତ୍ର ମୂର୍ତ୍ତି ଯାହାଙ୍କର ନବକଳେବର ଆଜି ପର୍ଯ୍ୟନ୍ତ ହେଇନାହିଁ।
1720ରେ ପୁରୀରୁ ଯେମିତି ମୂର୍ତ୍ତି ଆସିକି ଅଛନ୍ତି, ଆଜି ମଧ୍ୟ ସେଇ ମୂର୍ତ୍ତିଙ୍କୁ ଆପଣ ଦର୍ଶନ କରୁଛନ୍ତି। ୟାଙ୍କ ସହିତ ଆଉ ଅନ୍ୟ ମୂର୍ତ୍ତିଙ୍କୁ ଆମେ ଯୋଡ଼ିନେ, ଯେମିତି ଅନ୍ୟ ଜାଗାରେ ହେଇଥାଇପାରେ, କିନ୍ତୁ ଆମର ଯୋଉ ଜଗନ୍ନାଥ ମୂର୍ତ୍ତି 1720ରେ ପୁରୀ ବା ବରୁଣୀଗଡ଼ରୁ ଆସିଛନ୍ତି, ପୁରୀ ଗଜପତିଙ୍କ ଦ୍ୱାରା ପ୍ରଦାନ ହେଇଛନ୍ତି, ଯାହାଙ୍କୁ ଯୋଉ ମୂର୍ତ୍ତିଙ୍କୁ ନିଜେ ପୁରୀ ଗଜପତି ମହାରାଜ ପୂଜା କରୁଥିଲେ, ଇଏ ହେଉଛନ୍ତି ସେଇ ମୂର୍ତ୍ତି ଏବଂ 1720ରୁ ଆଜି ପର୍ଯ୍ୟନ୍ତ ସେଇ ମୂର୍ତ୍ତି ହିଁ ଅଛନ୍ତି।
ଆକ୍ଚୁଆଲି ଆମେ ଏସବୁ କିଛି ଜାଣି ବି ନଥିଲୁ, ଆପଣଙ୍କ ଠାରୁ ଜାଣି ବହୁତ ଖୁସି ହେଲୁ। ଏତେ ପୁରୁଣା ମୂର୍ତ୍ତି ଦେଖିକି ଆମେ ବି ନିଜକୁ ବହୁତ ସୌଭାଗ୍ୟବାନ ଭାବୁଛୁ। ଦର୍ଶକ ବନ୍ଧୁ, ମହାରାଜ ଆମକୁ ବହୁତ ଜିନିଷ କହିଲେ ଯୋଉଟାକି ଆମେ ମାନେ ଆମ କଳ୍ପନାରେ ଭାବିଥିଲୁ କି ଜାଣିନଥିଲୁ। ବହୁତ ବଢିଆ ଲାଗିଲା। ମହାରାଜ, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ବହୁତ ଜିନିଷ ଜଣେଇଲେ।
Thank you.
ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଖଣ୍ଡପଡ଼ା ରାଜବାଟୀ ବିଷୟରେ ସବୁ କିଛି ଜାଣିସାରିଲେଣି। ତ ଠିକ୍ ଅଛି, ବର୍ତ୍ତମାନ ସମୟ ଆସିଲା ଆପଣଙ୍କୁ ବିଦାୟ ନେବାର। ବିଦାୟ ନେବାର ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରିବି, ମୋ channel Explore the Beat of Life subscribe କରିବେ, ଲାଇକ୍ କରିବେ। ଆପଣମାନଙ୍କ ସାଙ୍ଗେ ଦେଖା ନୂତନ ଅଧ୍ୟାୟରେ, ସେତେବେଳେ ମୁଁ ରହୁଛି। ଜୟ ଜଗନ୍ନାଥ।